ଆପଣ କେବେ ଅର୍ପିତାଙ୍କୁ ଘରେ ଦେଖିଛନ୍ତି? ଅର୍ପିତାଙ୍କ ସହିତ କଥା ହେଇଛନ୍ତି, ଭେଟିଛନ୍ତି କେବେ?
ବହୁତ ଥର ଘରକୁ ଆସେ ସେ। ମୁଁ ପ୍ରମାଣ ବି ଦେଇଦେବି। ମୁଁ ତା ଲାଗି ରାତି ସାରା ଶୁଏନି।
କାହା ପାଇଁ?
ସେ ଅର୍ପିତା ଆସିଲେ ଡରିବି ନାହିଁ, ମୋ ପୁଅ ପାଖକୁ ଆସୁଛି ସିଏ।
ଓହୋ, ରାତିରେ ଆସୁଥିଲେ?
ରାତିରେ ଆସେ ସେ।
କେତେ ସମୟରେ?
ସେ 12ଟା ପରେ ଆସିବ। 5:30, 4:30, 5:30, 6ଟାରେ ବି କେବେ କେବେ ଯାଏ।
ଓହୋ, ଲେଟ୍ ନାଇଟ୍ରେ ଆସିବେ, ଆର୍ଲି ମର୍ଣ୍ଣିଂରେ ପଳେଇବେ।
ଆର୍ଲି ମର୍ଣ୍ଣିଂରେ।
ଏଇଟା ଆପଣ ସାକ୍ଷୀ?
ସାକ୍ଷୀ। ପୁଅ ଏଡ଼େ ବଡ଼ ଲେଜେଣ୍ଡ, ମୁଁ ଅପମାନ ହଉଛି ଏ ବିଷୟରେ ପୁଅର, ବଟ୍ ମୁଁ କ'ଣ କରିବି? ମୋ ପୁଅର ମୃତ୍ୟୁର କାରଣ ଲାଗି ମୁଁ ଏସବୁ ବାହାରକୁ ଆଣି। ମୋ ଭଉଣୀ ଆଉ ପପୁ କରି ଝଗଡ଼ା ହେଲେ ବାହାରେ। ଶ୍ରିୟା ବି ଚିଲ୍ଲେଇଲା, ମାରିଦେଲେ ରେ ମୋ ହଜବେଣ୍ଡକୁ, ମାରିଦେଲେ ବୋଲି ଚିଲ୍ଲେଇଲା। ସେଠୁ ମୋ ଭଉଣୀ ଚିଲ୍ଲେଇଲା। ଆଇସିୟୁକୁ ଗଲି ସାଇନ୍ କରିବା ଲାଗି। ସେଠି ବେଟା, ପ୍ରଭୁ ସାକ୍ଷୀ, ମୁଁ ମିଛ କଥା କହୁନି, ମୋ ପୁଅ ଶୁଣିକି ଅକ୍ସିଜେନ୍ କାଢ଼ିକି କହିଲା, ମା, କିଏ ଝଗଡ଼ା କରୁଛି? ମୋତେ ଏମିତି କହିଲା ପୁଅ। ପପୁର ସାଉଣ୍ଡ ଶୁଭୁଛି, ଶିଉଳି ମାର ସାଉଣ୍ଡ ଶୁଭୁଛି, କ'ଣ ହେଲା ମା? ମୁଁ କହିଲି, ତୋ ପାଇଁ ମା ଚିଲ୍ଲେଇକି କାନ୍ଦୁଛି ବେଟା, ଯେ ପପୁ ସହିତ ଏମିତି ମିଛ ତ କହିପାରିବିନି। ତ ସେଠୁ ଶୁଣିଲାଠୁ, ମା, ମୋ ଇଜ୍ଜତ ପଳେଇବ, ମନା କର ଟିକେ ଯାଇକି। ମୁଁ କିଛି ହେବିନି ମା କହିଲା। ମୋ ପୁଅ ଏମିତି କହିଲା ବେଟା।
ଆଇସିୟୁ ଭିତରୁ ଦମ୍ଭ ଦେଇଥିଲେ?
ଭିତରୁ ମତେ କହିଲା, ମୋର ଇଜ୍ଜତ ପଳେଇବ ମା। ଆଜି ତା ଇଜ୍ଜତ ଚାରିଆଡ଼େ ବୁଲୁଛି, ମୁଁ କଣ କରିବି?